ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି 21 ଜୁଲାଇ, ମଙ୍ଗଳବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ଆଜିର ସମସ୍ତ ମୁଖ୍ୟ ଖବର। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଗୁଡ଼ିକ ଜାଣିପାରିବେ। ଆଉ ତା ପୂର୍ବରୁ ଚ୍ୟାନେଲକୁ ନୂଆ କରିସିଥିଲେ ଓଲିଉଡ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ ଦେଇ ଅନ୍ୟମାନଙ୍କୁ ସେୟାର କରିବାକୁ ଭୁଲିବେନି। ନମ୍ବର 1, ଦେଖିବା ପ୍ରଥମ ଖବର, ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ କରୋନା ଭତ୍ତା। ରାଜ୍ୟରେ କରୋନା ଚିକିତ୍ସା କ୍ଷେତ୍ରରେ ଆଗ ଧାଡ଼ିରେ କାର୍ଯ୍ୟ କରୁଥିବା ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀମାନଙ୍କ ପାଇଁ ରାଜ୍ୟ ସରକାର ଗତକାଲି ଦୈନିକ ଭତ୍ତା ଘୋଷଣା କରିଛନ୍ତି। କରୋନା ମୁକାବିଲା ଏବଂ ଚିକିତ୍ସା କ୍ଷେତ୍ରରେ ନିୟୋଜିତ ଥିବା ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ଖାଦ୍ୟ ଭତ୍ତା ବାବଦରେ ପୂର୍ବରୁ 240 ଟଙ୍କା ଘୋଷଣା କରିଥିବା ରାଜ୍ୟ ସରକାର ଗତକାଲି ଡାକ୍ତର, staff nurse, pharmacist, radiographer, laboratory technician ଏବଂ ଚତୁର୍ଥ ଶ୍ରେଣୀର କର୍ମଚାରୀଙ୍କ ପାଇଁ ଦୈନିକ 200 ଟଙ୍କାରୁ 1000 ପର୍ଯ୍ୟନ୍ତ ଭତ୍ତା ଘୋଷଣା କରିଛନ୍ତି। ଏହି ଭତ୍ତା ବାବଦ ଅର୍ଥ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଭରଣ କରାଯିବ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ କରୋନା ସଂକ୍ରମିତଙ୍କ ଚିକିତ୍ସା ପାଇଁ Covid hospital, Covid health centre ଏବଂ କୋଭିଡ କେୟାର ସେଣ୍ଟରରେ କାର୍ଯ୍ୟ କରୁଥିବା ସମସ୍ତ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ମନୋବଳ ବୃଦ୍ଧି ନିମନ୍ତେ ପ୍ରୋତ୍ସାହନ ଭତ୍ତା ଘୋଷଣା କରିଛନ୍ତି। ଡାକ୍ତରଙ୍କୁ ଦୈନିକ 1000 ଟଙ୍କା, ଷ୍ଟାଫ୍ ନର୍ସ, ଫାର୍ମାସିଷ୍ଟ, ରେଡ଼ିଓଗ୍ରାଫର ଏବଂ ଲ୍ୟାବୋରେଟୋରୀ ଟେକ୍ନିସିଆନଙ୍କ ପାଇଁ ଦୈନିକ 500 ଟଙ୍କା ଆଉ ଏହା ସହିତ ଚତୁର୍ଥ ଶ୍ରେଣୀର କର୍ମଚାରୀଙ୍କୁ ଦୈନିକ 200 ଟଙ୍କାର ଭତ୍ତା ମିଳିବ। ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ସେତିକି ଦିନ ପାଇଁ ଏହି ସ୍ୱତନ୍ତ୍ର ଭତ୍ତା ମିଳିବ, ଯେତିକି ଦିନ ସେମାନେ କରୋନା ଚିକିତ୍ସା ସହିତ ସକ୍ରିୟ ଭାବରେ ଜଡ଼ିତ ରହିବେ। ନମ୍ବର 2, ଆଜିଠାରୁ ଗଞ୍ଜାମରେ ପ୍ଲାଜମା ଥେରାପି, ଆଶା ଏବଂ ଅଙ୍ଗନବାଡ଼ି କର୍ମୀଙ୍କୁ ସର୍ଭେ ଭତ୍ତା। କରୋନା ପରିସ୍ଥିତି ଗଞ୍ଜାମ ଜିଲ୍ଲାରେ ଅଣାୟତ୍ତ ହେଉଥିବା ବେଳେ ରାଜ୍ୟ ସରକାର ଆଜିଠାରୁ ଗଞ୍ଜାମର ଶୀତଳପଲ୍ଲୀସ୍ଥିତ ଟାଟା କୋଭିଡ ହସ୍ପିଟାଲରେ ପ୍ଲାଜମା ଥେରାପି ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଗଞ୍ଜାମ ଏବଂ ଏହାର ଆଖପାଖ ଜିଲ୍ଲାରେ ଗୁରୁତର କୋଭିଡ ରୋଗୀଙ୍କୁ ପ୍ଲାଜମା ଥେରାପି ସୁବିଧା ଦେବା ଏବଂ ମୃତ୍ୟୁ ସଂଖ୍ୟାରେ ହ୍ରାସ କରିବାରେ ଏହା ସହାୟକ ହେବ। ଏହା ସହିତ ରାଜ୍ୟରେ କୋଭିଡ ସର୍ଭେ କାର୍ଯ୍ୟରେ ନିୟୋଜିତ ଆଶା ଏବଂ ଅଙ୍ଗନବାଡ଼ି କର୍ମୀଙ୍କୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ମାସକୁ 1000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ଭତ୍ତା ଦିଆଯିବ। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ଏଭଳି କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ସର୍ଭେ କରୁଥିବା ଆଶାକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀଙ୍କୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ମାସକୁ 1000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ମିଳିବ। ନମ୍ବର 3, ପରଲୋକରେ ବିଶିଷ୍ଟ ଅଭିନେତା ବିଜୟ ମହାନ୍ତି। ଆଉ ନାହାନ୍ତି ଓଲିଉଡର ବିଶିଷ୍ଟ ଅଭିନେତା ବିଜୟ ମହାନ୍ତି। 70 ବର୍ଷ ବୟସରେ ଆଖି ବୁଜିଲେ ଓଡ଼ିଆ ସିନେ ଜଗତର ସୁନାମଧନ୍ୟ କଳାକାର। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ତଥା ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେବାରୁ ଗତକାଲି ତାଙ୍କୁ ପୁଣି ଥରେ କେୟାର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଉ ଶେଷରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ବିଜୟ। ତେବେ ମେ ମାସରେ ଛାତିର ଯନ୍ତ୍ରଣା କାରଣରୁ ବିଜୟ ମହାନ୍ତିଙ୍କୁ ହାଇଦ୍ରାବାଦର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଛାତିରେ କଷ୍ଟ ହେବାରୁ ତାଙ୍କୁ ହାଇଦ୍ରାବାଦରେ ଚିକିତ୍ସା କରାଯାଉଥିଲା। ଆଉ ଗତ ଜୁନ୍ 14 ତାରିଖରେ ହାଇଦ୍ରାବାଦରୁ ଭୁବନେଶ୍ୱର ଫେରି କେୟାର ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ବିଜୟ। ଆଉ ଗତକାଲି ପୁଣି ଥରେ ଗୁରୁତର ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ବିଜୟଙ୍କ ଦେହାନ୍ତ ଅଲିଉଡ ଜଗତରେ ଶୋକର ଛାୟା ଖେଳାଇ ଦେଇଛି। ନମ୍ବର 4, ଆଜିଠାରୁ 3 ଦିନ ରାଜ୍ୟରେ ଢାଳିବ ବର୍ଷା। ଆଜିଠାରୁ ରାଜ୍ୟରେ 3 ଦିନ ଧରି ପ୍ରବଳ ବର୍ଷା ହେବା ନେଇ ଆକଳନ କରାଯାଇଛି। ଏନେଇ ଉତ୍ତର ଉପକୂଳ ଏବଂ ଆଭ୍ୟନ୍ତରୀଣ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କନ୍ଧମାଳ, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ହେବ। ସେହିପରି ସୁନ୍ଦରଗଡ଼, ଦେବଗଡ଼, ସୋନପୁର, ସମ୍ବଲପୁର, ବୌଦ୍ଧ, ମୟୂରଭଞ୍ଜ, ଅନୁଗୁଳ, ବରଗଡ଼, ନବରଙ୍ଗପୁର, ବଲାଙ୍ଗୀର ଏବଂ ନୂଆପଡ଼ାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ 3 ଦିନ ବର୍ଷା ନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 5, ସେପ୍ଟେମ୍ବର ପର୍ଯ୍ୟନ୍ତ ବଢ଼ିଲା ପରିବହନ ଟିକସ ରିହାତି ଅବଧି। କରୋନା ଜନିତ କଟକଣା ଯୋଗୁଁ ଯାତ୍ରୀବାହୀ ଯାନ ଚଳାଚଳ ପ୍ରଭାବିତ ହୋଇଥିବା ବେଳେ ରାଜ୍ୟ ସରକାର ଗତକାଲି ପରିବହନ ଟିକସ ରିହାତି ଅବଧିକୁ ବୃଦ୍ଧି କରିଛନ୍ତି। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ ରାଜ୍ୟ ସରକାର ଓଡ଼ିଶା ମୋଟର ଯାନ ଟିକସ ଆଇନ 1975ର ଧାରା ଅନ୍ତର୍ଗତ ଯାତ୍ରୀବାହୀ ଘରୋଇ ବସ୍ ଉପରୁ ଜୁଲାଇ ମାସରେ 75%, ଅଗଷ୍ଟ ମାସରେ 50% ଏବଂ ସେପ୍ଟେମ୍ବର ମାସରେ 25% ଟ୍ୟାକ୍ସ ଛାଡ଼ କରିବାକୁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାର ପୂର୍ବରୁ ଏପ୍ରିଲ, ମେ ଏବଂ ଜୁନ୍ ମାସରେ ପରିବହନ ଟିକସ ଏବଂ ଅନ୍ୟ ଅତିରିକ୍ତ ଟିକସକୁ ସମ୍ପୂର୍ଣ୍ଣ ଛାଡ଼ କରିଥିଲେ। ଆଉ ଏହା ସହିତ ରାଜ୍ୟ ସରକାର ଗତକାଲି ଅନ୍ୟ ଏକ ବିଜ୍ଞପ୍ତିରେ ଚଳିତ ବର୍ଷ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ driving licence, registration certificate, learning licence, fitness ଏବଂ ପରମିଟ୍ ଅବଧିକୁ ମଧ୍ୟ ବୃଦ୍ଧି କରିଛନ୍ତି। ନମ୍ବର 6, ଶବ ସତ୍କାର ପାଇଁ ମିଳିବ 7500। ରାଜ୍ୟରେ ଉପରମୁହାଁ ରହିଛି କରୋନା। ଦିନକୁ ଦିନ କରୋନା ମିଟର ଉପରକୁ ଉଠି ଚାଲିଛି। ସଂକ୍ରମିତ ବଢ଼ୁଛନ୍ତି, ଏହା ସହିତ କରୋନା ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଆଉ ଏହାରି ଭିତରେ କୋଭିଡ ମୃତକଙ୍କ ପାଇଁ ରାଜ୍ୟ ସରକାର ଆର୍ଥିକ ରାଶି ଘୋଷଣା କରିଛନ୍ତି। କରୋନାରେ ଯଦି ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୁଏ, ତେବେ ତାଙ୍କ ଶବ ସତ୍କାର ପାଇଁ 7500 ଟଙ୍କା ଦିଆଯିବ। ଗୋଟିଏ ମୃତଦେହ ପିଛା 7500 ଟଙ୍କା ଖର୍ଚ୍ଚ ହେବ। ପ୍ରତ୍ୟେକ କୋଭିଡ ପଜିଟିଭ ମୃତକଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଏହି ଖର୍ଚ୍ଚ କରାଯିବ। ଏନେଇ ଗତକାଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ନମ୍ବର 7, ରାଜ୍ୟରେ ଆଉ 6 ଆକ୍ରାନ୍ତଙ୍କ ମୃତ୍ୟୁ, 97ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ଓଡ଼ିଶାରେ ଅଣାୟତ୍ତ ହେଉଛି କରୋନା। ଗତକାଲି ରାଜ୍ୟରେ ଆଉ 6 ଜଣ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 97କୁ ବୃଦ୍ଧି ପାଇଛି। ଏନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି।
ମୃତକଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ 5 ଜଣ ସଂକ୍ରମିତ ଥିବାବେଳେ ଗଜପତି ଜିଲ୍ଲାରୁ ଜଣେ ଆକ୍ରାନ୍ତ କରୋନାରେ ମୃତ୍ୟୁ ଘଟିଛି। ଫଳରେ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 97କୁ ବୃଦ୍ଧି ପାଇଛି। ମୃତକଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ ଜଣେ 70 ବର୍ଷୀୟ ବୃଦ୍ଧ ଥିବାବେଳେ ଆଉ ଜଣେ 40 ବର୍ଷୀୟ ପୁରୁଷ, ଆଉ ଜଣେ 42 ବର୍ଷୀୟ ପୁରୁଷ, ଜଣେ 54 ବର୍ଷୀୟ ପୁରୁଷ ଏବଂ ଅନ୍ୟ ଜଣେ 52 ବର୍ଷୀୟ ପୁରୁଷ। ଆଉ ଏହା ସହିତ ଗଜପତି ଜିଲ୍ଲାରୁ ଜଣେ 55 ବର୍ଷୀୟ ମହିଳା ମଧ୍ୟ ରହିଛନ୍ତି। ନମ୍ବର 8, ରାଜ୍ୟରେ ପୁଣି 673 ପଜିଟିଭ୍ ଚିହ୍ନଟ, ଗଞ୍ଜାମରୁ ସର୍ବାଧିକ। ଗତକାଲି ରାଜ୍ୟରେ ପୁଣି 673 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 446 ଜଣ ଏବଂ ସ୍ଥାନୀୟ ଅଞ୍ଚଳରୁ 227 ଜଣ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ଗତକାଲି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ ଗଞ୍ଜାମରୁ ସର୍ବାଧିକ 239 ଜଣ ଆକ୍ରାନ୍ତ ରହିଛନ୍ତି। ଏଥିସହିତ ଅନୁଗୁଳରୁ 4, ବାଲେଶ୍ୱରରୁ 13, ବରଗଡ଼ରୁ 22, ଭଦ୍ରକରୁ 58, କଟକରୁ 32, ଢେଙ୍କାନାଳରୁ 10, ଗଜପତିରୁ 15, ଜଗତସିଂହପୁରରୁ 36, ଯାଜପୁର 28, ଝାରସୁଗୁଡ଼ାରୁ 14, କନ୍ଧମାଳରୁ 44, କେନ୍ଦ୍ରାପଡ଼ାରୁ 4, ଖୋର୍ଦ୍ଧାରୁ 58, କେନ୍ଦୁଝରରୁ 24, କୋରାପୁଟରୁ 41, ମାଲକାନଗିରିରୁ 4, ମୟୂରଭଞ୍ଜରୁ ଜଣେ, ନୟାଗଡ଼ରୁ 4 ଜଣ, ପୁରୀରୁ 4 ଜଣ, ସମ୍ବଲପୁରରୁ 3 ଜଣ, ସୋନପୁରରୁ 4 ଜଣ ଏବଂ ସୁନ୍ଦରଗଡ଼ରୁ 11 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 9, ସୁସ୍ଥ ହେଲେ ଆଉ 457 କରୋନା ସଂକ୍ରମିତ। ରାଜ୍ୟରେ ଗତକାଲି ଆଉ 457 କରୋନା ଆକ୍ରାନ୍ତ ଆରୋଗ୍ୟ ଲାଭ କରିଛନ୍ତି। ଏହାକୁ ମିଶାଇ ମୋଟ ସୁସ୍ଥ ହୋଇଥିବା ସଂକ୍ରମିତଙ୍କ ସଂଖ୍ୟା 12,909ରେ ପହଞ୍ଚିଛି। ଆରୋଗ୍ୟ ଲାଭ କରିଥିବା ସଂକ୍ରମିତଙ୍କ ମଧ୍ୟରୁ ଗଞ୍ଜାମରୁ 118, ନୟାଗଡ଼ରୁ 53, କଟକରୁ 44, ସୁନ୍ଦରଗଡ଼ରୁ 38, ଖୋର୍ଦ୍ଧାରୁ 32, ଗଜପତିରୁ 22, ଯାଜପୁରରୁ 20, ନୂଆପଡ଼ାରୁ 18, ବାଲେଶ୍ୱରରୁ 17, ମୟୂରଭଞ୍ଜରୁ 15 ଜଣ ରହିଛନ୍ତି। ସେହିପରି ଅନୁଗୁଳରୁ 11, କୋରାପୁଟରୁ 11, ମାଲକାନଗିରି ଏବଂ କେନ୍ଦ୍ରାପଡ଼ାରୁ 9 ଜଣ ଲେଖାଏଁ, କେନ୍ଦୁଝରରୁ 7 ଜଣ, ଝାରସୁଗୁଡ଼ାରୁ 6 ଜଣ, ବୌଦ୍ଧରୁ 5 ଜଣ, ଦେବଗଡ଼ରୁ 4 ଜଣ, ଏହା ସହିତ ବରଗଡ଼, ନବରଙ୍ଗପୁର ଏବଂ ସମ୍ବଲପୁରରୁ 3 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ନମ୍ବର 10, ଆଦିତ୍ୟ ଦାସ ମୃତ୍ୟୁ ମାମଲା, ଦିବ୍ୟାଶ୍ରୀ ଲେଖିଥିଲେ ଆଉ ଦୁଇ ପୃଷ୍ଠା। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁକୁ ନେଇ ଦିନକୁ ଦିନ ଜଟିଳ ହେଉଛି ପ୍ରସଙ୍ଗ। ଘଟଣାରେ ପ୍ରତିଦିନ କିଛି ନା କିଛି ନୂଆ ତଥ୍ୟ ସାମ୍ନାକୁ ଆସୁଛି, ଯାହାକି ଘଟଣାର ମୋଡ଼ ବଦଳାଇ ଦେଉଛି। କିଏ କହୁଛି ଟଙ୍କା ପାଇଁ ହତ୍ୟା କରାଯାଇଛି ତ ଆଉ କିଏ ଅଲଗା କଥା କହୁଛନ୍ତି। ତେବେ ଘଟଣାକୁ ନେଇ ସସ୍ପେନ୍ସ ଜାରି ରହିଥିବା ବେଳେ ଜିଆର୍ପି ଦ୍ୱାରା ଜେରା ହୋଇଥିବା ତାଙ୍କ ସ୍ତ୍ରୀ ଦିବ୍ୟାଶ୍ରୀଙ୍କୁ ନେଇ ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି। ସୁଇସାଇଡ୍ ନୋଟ୍ ଲେଖାଥିବା ଡାଏରୀରେ ପୁଣି ଏକ ନୂଆ ଟ୍ୱିଷ୍ଟ ଆସିଛି। ସୁଇସାଇଡ୍ ନୋଟ୍ରେ ଲେଖାଥିବା ଡାଏରୀରେ ପୁଣି ଏକ ନୂଆ ଟ୍ୱିଷ୍ଟ ଆସିଛି। ଆଦିତ୍ୟଙ୍କ ସୁଇସାଇଡ୍ ନୋଟ୍ରେ କାହାର ହ୍ୟାଣ୍ଡରାଇଟିଂ ରହିଛି, ତା ଏଯାଏଁ ସ୍ପଷ୍ଟ ହୋଇନି। କିନ୍ତୁ ସୁଇସାଇଡ୍ ନୋଟ୍ ଲେଖାଥିବା ଡାଏରୀରେ ପୁଣି ଏକ ନୂଆ ଟ୍ୱିଷ୍ଟ ଆସିଛି। ଉକ୍ତ ଡାଏରୀରେ ଆଦିତ୍ୟଙ୍କ ଚାରି ଫର୍ଦ୍ଦ ବିଶିଷ୍ଟ ସୁଇସାଇଡ୍ ନୋଟ୍ ପରେ ଆଉ ଦୁଇ ଫର୍ଦ୍ଦ ଲେଖିଥିଲେ ଦିବ୍ୟାଶ୍ରୀ, ଯାହାକି ଦିବ୍ୟାଶ୍ରୀଙ୍କୁ ଜେରା ବେଳେ ଜଣାପଡ଼ିଛି। ଫ୍ଲିପକାର୍ଟରେ ବିକ୍ରି ହେବ ଆମ ହସ୍ତତନ୍ତ ସାମଗ୍ରୀ, ଚୁକ୍ତି କଲେ ସରକାର। ରାଜ୍ୟର ହସ୍ତତନ୍ତ ଏବଂ ହସ୍ତତନ୍ତ କ୍ଷେତ୍ରକୁ ବୃଦ୍ଧି କରିବା ଉଦ୍ଦେଶ୍ୟରେ ଓଡ଼ିଶା ସରକାର ଇ କମର୍ସ ପ୍ଲାଟଫର୍ମ ଏବଂ ଫ୍ଲିପକାର୍ଟ ସହିତ ସହଭାଗୀ ହୋଇ କାରିଗରମାନଙ୍କୁ ସେମାନଙ୍କ ଉତ୍ପାଦକୁ ସାରା ଦେଶରେ ଗ୍ରାହକଙ୍କ ନିକଟରେ ପ୍ରଦର୍ଶନ କରିବାକୁ ନିଷ୍ପତ୍ତି ନେଇଛନ୍ତି ବୋଲି ରବିବାର ଦିନ ଜଣେ ଅଧିକାରୀ କହିଛନ୍ତି। State Institute for Development of Arts and Crafts ଏବଂ ହୋମ୍ ଗ୍ରାଉଣ୍ଡ ଇ କମର୍ସ ମଧ୍ୟରେ ସହଭାଗିତା ଓଡ଼ିଶାର ସ୍ଥାନୀୟ ହସ୍ତତନ୍ତ ଏବଂ ହସ୍ତତନ୍ତ ସାମଗ୍ରୀର ପ୍ରୋତ୍ସାହନକୁ ସହଜ କରିବ ବୋଲି ସେ କହିଛନ୍ତି। ଇ କମର୍ସ କମ୍ପାନୀ ସହାୟତାରେ ଓଡ଼ିଶାର ଦୁର୍ଗମ ଅଞ୍ଚଳରେ ରହୁଥିବା କାରିଗରମାନେ ବର୍ତ୍ତମାନ ସେମାନଙ୍କ ଉତ୍ପାଦକୁ ସମଗ୍ର ଭାରତରେ ଗ୍ରାହକଙ୍କ ନିକଟରେ ପହଞ୍ଚାଇ ପାରିବେ। ଏହି ସହଭାଗିତା ସେମାନଙ୍କୁ ବ୍ରାଣ୍ଡିଂ, ଡିଜିଟାଲ ମାର୍କେଟିଂ ଏବଂ ଆର୍ଥିକ ପରିଚାଳନା ବିଷୟରେ ଜ୍ଞାନ ଦେବ ଏବଂ ସ୍ଥାନୀୟ ଐତିହ୍ୟ ଏବଂ ହଲମାର୍କ ଉତ୍ପାଦ ପ୍ରଦର୍ଶନ କରିବ ବୋଲି ହ୍ୟାଣ୍ଡଲୁମ୍, ଟେକ୍ସଟାଇଲ୍ ଏବଂ ହସ୍ତତନ୍ତ ବିଭାଗର ଅତିରିକ୍ତ ସଚିବ କେ.ସି. ସାହୁ କହିଛନ୍ତି। ପରବର୍ତ୍ତୀ ଖବର, ଆଇଆଇଟିରେ ନାମଲେଖା ନିୟମରେ କୋହଳ। +2ରେ 75% ବାଧ୍ୟତାମୂଳକ ନୁହେଁ। 2020-2021 ଶିକ୍ଷାବର୍ଷରେ ଦେଶର 23ଟି ଆଇଆଇଟିରେ ନାମଲେଖା ଲାଗି ଥିବା ନିୟମକୁ କୋହଳ କରାଯାଇଛି। ଛାତ୍ରଛାତ୍ରୀଙ୍କୁ ଯୁକ୍ତ ଦୁଇ ତଥା ଦ୍ୱାଦଶ ଶ୍ରେଣୀରେ 75% ନମ୍ବର କିମ୍ବା ବୋର୍ଡ଼ ପରୀକ୍ଷାରେ ଶ୍ରେଷ୍ଠ 20ଟି ସ୍ଥାନରେ ରହିବା ବାଧ୍ୟତାମୂଳକ ନୁହେଁ। କରୋନା ଯୋଗୁଁ ଦେଶର ଅଧିକାଂଶ ବୋର୍ଡ଼ ପରୀକ୍ଷା ଅଧାରୁ ବାତିଲ ହୋଇଥିବାରୁ ଯୁଗ୍ମ ନାମଲେଖା ପରିଷଦ ବୈଠକରେ ଏଭଳି ନିଷ୍ପତ୍ତି ହୋଇଥିବା କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ସୂଚନା ଦେଇଛନ୍ତି। କେବଳ ଜେଇଇ ଆଡଭାନ୍ସ ପରୀକ୍ଷାରେ ଛାତ୍ରଛାତ୍ରୀ ରଖିଥିବା ମାର୍କ ଆଧାରରେ ଚଳିତ ବର୍ଷ ଆଇଆଇଟି ଗୁଡ଼ିକରେ ନାମ ଲେଖା କରାଯିବ। ତେବେ ଜେଇଇ ଆଡଭାନ୍ସ ପରୀକ୍ଷା ଦେବା ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ଜେଇଇ ମେନ୍ରେ ଭଲ ପ୍ରଦର୍ଶନ କରିବାକୁ ହେବ। ନମ୍ବର 13, ଆଜିଠୁ ଓଡ଼ିଶା ଆକାଶରେ ଦିଶିବ ଧୂମକେତୁ ନିଓ ୱାଇଜ୍। ଧୀରେ ଧୀରେ ପୃଥିବୀରୁ ନିକଟତର ହେବାରେ ଲାଗିଛି ଧୂମକେତୁ ନିଓ ୱାଇଜ୍। ତେବେ କିଛି ଦିନ ଧରି ଏହା ଦୃଶ୍ୟମାନ ହେଉଥିଲେ ମଧ୍ୟ ଆଜିଠାରୁ ଉଜ୍ଜଳ ଦିଶିବ ଏହି ଧୂମକେତୁ। ସନ୍ଧ୍ୟା ପ୍ରାୟ 7ଟା 30 ବେଳକୁ ଉତ୍ତର ପଶ୍ଚିମ ଦିଗ ବଳୟରେ ସପ୍ତର୍ଷି ମଣ୍ଡଳର ଠିକ୍ ତଳକୁ ଦେଖିପାରିବେ ଏହି ଧୂମକେତୁ। ତେବେ ଜୁଲାଇ 22ରେ ଏହା ପୃଥିବୀର ସମ୍ପୂର୍ଣ୍ଣ ନିକଟତର ହେବାକୁ ଯାଉଛି। ଆଜିଠାରୁ ଆସନ୍ତା ଜୁଲାଇ 24 ତାରିଖ ଯାଏଁ ଏହି ଧୂମକେତୁ ଉଜ୍ଜଳ ଦିଶିବା ସହିତ ଜୁଲାଇ 30 ତାରିଖ ପରେ ଏହା ଖାଲି ଆଖିରେ ଆଉ ଦେଖାଯିବ ନାହିଁ। ଆଉ ପୁନର୍ବାର ଏପରି ଦୃଶ୍ୟ ପ୍ରାୟ 6800 ବର୍ଷ ପରେ ଦେଖିବାକୁ ମିଳିବ। ନମ୍ବର 14, ଆଜିଠୁ ନବରଙ୍ଗପୁର ଜିଲ୍ଲା ସଟ୍ଡାଉନ୍। ନବରଙ୍ଗପୁର ଜିଲ୍ଲାରେ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାରେ 2 ଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏନେଇ ନବରଙ୍ଗପୁର ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଜିଲ୍ଲାପାଳଙ୍କ ସୂଚନା ଅନୁଯାୟୀ ଆଜି ସକାଳ 5ଟାରୁ 22 ତାରିଖ ମଧ୍ୟରାତ୍ରି ଯାଏଁ ସଟ୍ଡାଉନ୍ ଲାଗୁ ହେବ। ସଟ୍ଡାଉନ୍ ସମୟରେ ସକାଳ 6ଟାରୁ ଦିନ 1 ଯାଏଁ ଦୋକାନ ଖୋଲା ରହିବ।
ତେବେ ଏହି ସମୟରେ କେବଳ କ୍ଷୀର, ପରିବା ଏବଂ ଗ୍ରୋସରୀ ଦୋକାନ ଖୋଲା ରହିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ନବରଙ୍ଗପୁର ବର୍ତ୍ତମାନ ସୁଦ୍ଧା 157 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 127 ଜଣ ସୁସ୍ଥ ହୋଇଥିବା ବେଳେ 29 ଜଣ ଆକ୍ରାନ୍ତ ଏବେ ବି ସକ୍ରିୟ ରହିଛନ୍ତି। ନମ୍ବର 15, ସୋନୁ ସୁଦଙ୍କ ନାଁରେ ୱେଲ୍ଡିଂ ଦୋକାନ ଖୋଲିଲେ ଓଡ଼ିଆ ଯୁବକ। କରୋନା ସମୟରେ ଘରଠାରୁ ଦୂରରେ ଅନ୍ୟତ୍ର ଫସି ରହିଥିବା ଲୋକମାନଙ୍କ ପାଇଁ ଦେବଦୂତ ସାଜିଛନ୍ତି ବଲିଉଡ ଅଭିନେତା ସୋନୁ ସୁଦ। ହଜାର ହଜାର ଲୋକଙ୍କୁ ବସ୍ ବା ଫ୍ଲାଇଟ୍ ମାଧ୍ୟମରେ ନିଜ ଘରକୁ ପଠାଇ ସେ ସମସ୍ତଙ୍କ ମନ ଜିତି ପାରିଛନ୍ତି। ତେବେ ନିକଟରେ ଜଣେ ଓଡ଼ିଆ ଯୁବକ ସୋନୁ ସୁଦଙ୍କ ନାଁରେ ୱେଲ୍ଡିଂ ଦୋକାନ ଖୋଲି ତାଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ସେ ହେଉଛନ୍ତି କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଚିଞ୍ଚିର ଚିଞ୍ଚି ଗାଁର ବାସିନ୍ଦା ପ୍ରଶାନ୍ତ କୁମାର ପ୍ରଧାନ। ଗତ ମେ ମାସରେ ସେ କେରଳକୁ କାମ କରିବାକୁ ଯାଇ କରୋନା ପରିସ୍ଥିତି ଭିତରେ ସେଠାରେ ଫସି ରହିଥିଲେ। ତେବେ ସୋସିଆଲ ମିଡିଆରେ କେରଳରେ ଫସି ରହିଥିବା ଓଡ଼ିଆମାନଙ୍କ ଭିଡ଼ିଓ ଦେଖିବା ପରେ ଅଭିନେତା ସୋନୁ ସୁଦ 169 ଜଣଙ୍କୁ ବିମାନ ଯୋଗେ ଓଡ଼ିଶା ଆଣିଥିଲେ। ଏଥିରେ ପ୍ରଶାନ୍ତ ମଧ୍ୟ ସାମିଲ ଥିଲେ। ଟି20 ବିଶ୍ୱକପ୍ ବାତିଲ। କୋଭିଡର ପ୍ରଭାବକୁ ଦେଖି ଆଇସିସି ନେଲା ବଡ଼ ନିଷ୍ପତ୍ତି। କରୋନା ମହାମାରୀ କାରଣରୁ ଚଳିତ ବର୍ଷ ଶେଷ ଆଡ଼କୁ ହେବାକୁ ଥିବା ଟି20 ବିଶ୍ୱକପ୍କୁ ସ୍ଥଗିତ ରଖିବାକୁ ଆନ୍ତଃରାଷ୍ଟ୍ରୀୟ କ୍ରିକେଟ ପରିଷଦ ବା ଆଇସିସି ନିଷ୍ପତ୍ତି ନେଇଛି। ଏହି ଟୁର୍ଣ୍ଣାମେଣ୍ଟ 2021 ଅକ୍ଟୋବର ନଭେମ୍ବର ମାସରେ ଆୟୋଜନ ହେବାର ଥିଲା। ଏହାର ଫାଇନାଲ ମ୍ୟାଚ୍ ନଭେମ୍ବର 14ରେ ଖେଳାଯିବାର ଥିଲା। ଏହି ଟୁର୍ଣ୍ଣାମେଣ୍ଟ ଚଳିତ ବର୍ଷ ଅଷ୍ଟ୍ରେଲିଆରେ ହେବାକୁ ଥିଲା। ସେହିପରି 2022ରେ ଭାରତରେ ହେବାକୁ ଥିବା ଟି20 ବିଶ୍ୱକପ୍ ଅକ୍ଟୋବର ନଭେମ୍ବରରେ ଖେଳାଯିବ। ଏହାର ଫାଇନାଲ ମୁକାବିଲା ନଭେମ୍ବର 13ରେ ଖେଳାଯିବ। ଆଇସିସିର ସୋମବାର ଅନୁଷ୍ଠିତ ଟେଲିକନଫରେନ୍ସିଂ ବୈଠକରେ ଏହି ନିର୍ଣ୍ଣୟ ଆସିଛି। ଆଇସିସିର ଏହି ନିଷ୍ପତ୍ତି ପରେ ଆଇପିଏଲ୍ ପାଇଁ ବାଟ ଖୋଲିଛି। ଦେଖିବା ଆଜିକାର ଦେଶ ବିଦେଶ ସମ୍ବନ୍ଧିତ ଶେଷ ଖବର। ଭାରତ ଆମେରିକା ମିଳିତ ନୌ ସମରାଭ୍ୟାସ। 29ରେ ଆମ୍ବଲା ଘାଟିରେ ମୁତୟନ ହେବ ପାଞ୍ଚଟି ରାଫେଲ। ଗତକାଲି ଭାରତ ଆମେରିକା ପକ୍ଷରୁ 2 ଦିନିଆ ମିଳିତ ନୌ ସମରାଭ୍ୟାସ ଆରମ୍ଭ ହୋଇଛି। ଭାରତ ଚୀନ ମଧ୍ୟରେ ସୃଷ୍ଟି ହୋଇଥିବା ତିକ୍ତତା ଦୃଷ୍ଟିକୋଣରୁ ଏହାକୁ ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଉଛି। ଲଦାଖରେ ଏଲ୍ଏସି ନିକଟରେ ଭାରତ ଏବଂ ଚୀନ ମଧ୍ୟରେ ଯେଉଁଭଳି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି, ସେ ଦୃଷ୍ଟିରୁ ଗତକାଲି ମିଳିତ ନୌ ସମରାଭ୍ୟାସ ଖୁବ୍ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଗତକାଲି ଆଣ୍ଡାମାନ ନିକୋବର ଉପକୂଳରେ ଆମେରିକା ନୌସେନାର ସବୁଠାରୁ ବଡ଼ ପରମାଣୁ ଅସ୍ତ୍ର ବହନକାରୀ ଯୁଦ୍ଧପୋତ ନିମିଜ୍ ସହିତ ଉଭୟ ସେନା ପକ୍ଷରୁ ସମରାଭ୍ୟାସ କରାଯାଇଛି। ଏହା ସହିତ 29ରେ ଆମ୍ବଲା ଘାଟିରେ ମୁତୟନ ହେବ ପାଞ୍ଚଟି ରାଫେଲ। ଭାରତୀୟ ବାୟୁସେନାର ଅମ୍ବଲା ଘାଟିରେ ଫ୍ରାନ୍ସ ନିର୍ମିତ ଅତ୍ୟାଧୁନିକ ଯୁଦ୍ଧ ବିମାନ ରାଫେଲ ମୁତୟନ ହେବାକୁ ଯାଉଛି। ଆସନ୍ତା 29 ତାରିଖରେ ହରିୟାଣାର ଆମ୍ବଲା ବାୟୁସେନା ଘାଟିରେ ପାଞ୍ଚଟି ରାଫେଲ ମୁତୟନ ହେବ। ରାଫେଲ ପରିଚାଳନା ନେଇ ସମସ୍ତ କ୍ରିଉ ସଦସ୍ୟଙ୍କୁ ଉପଯୁକ୍ତ ପ୍ରଶିକ୍ଷଣ ପ୍ରଦାନ କରାଯାଇଛି ବୋଲି ୱିଙ୍ଗ କମାଣ୍ଡର ଇନ୍ଦ୍ରନୀଲ ନନ୍ଦୀ ସୂଚନା ଦେଇଛନ୍ତି।